ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ଜୟ ମସିକି ଭାଇ ଭଉଣୀମାନେ, ଆଶା କରେ ଆପଣମାନେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ଆଜି ଆମେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ କିଛି ଶିଖିବା ଏବଂ ଆଜି ଆମେ ଦେଖିବା ଆଦି ପୁସ୍ତକ ଅଧ୍ୟାୟ 12, ସରି, 22ର ଆମେ ଦେଖିବା 14 ପଦରୁ। କାଲି ଯେତେବେଳେ ଆମେ ବାକ୍ୟକୁ ମଧ୍ୟ ଦେଖିଥିଲେ କି ଯେତେବେଳେ 22 ଅଧ୍ୟାୟରେ ଈଶ୍ୱର କ'ଣ କରୁଅଛନ୍ତି, ଇସାକଙ୍କୁ ତାଙ୍କର ପିତା ଅବ୍ରାହମକୁ କହୁଅଛନ୍ତି କି ତୁମ ପୁତ୍ରକୁ କ'ଣ କର, ବଲି ରୂପେ ଉତ୍ସର୍ଗ କର ବୋଲିକରି। କିନ୍ତୁ ଏଠାରେ ଅବ୍ରାହମ ଟିକେ ମଧ୍ୟ ଧୈର୍ଯ୍ୟ ହରା ହେଉନାହାନ୍ତି ବା କଷ୍ଟ ବା ସମସ୍ୟା କିଛି ମଧ୍ୟ ତାଙ୍କ ହୃଦୟରେ ଡର ନାହିଁ ବା କି କୌଣସି କଷ୍ଟ ନାହିଁ। ସେ ଏତେ ପରିମାଣରେ ପରମେଶ୍ୱରଙ୍କୁ ବିଶ୍ୱାସ କରିଅଛନ୍ତି, ଯଦ୍ୱାରା ତାଙ୍କ ପୁତ୍ରକୁ, ଯିଏକି 100 ବର୍ଷରେ ପୁତ୍ରଟିଏ ପାଇଅଛନ୍ତି ସେ ବୃଦ୍ଧ ସମୟରେ ହେଲେ ସୁଦ୍ଧା ସେ କ'ଣ କରୁଛନ୍ତି, ନିଜ ପୁତ୍ରକୁ ସେ ନେଇ କ'ଣ କରୁଅଛନ୍ତି, ଯେଉଁ ଜାଗାରେ ସଦାପ୍ରଭୁଙ୍କ କହିଥିଲେ କି ତୁମେ ସେଠାରେ ଯାଇ ବଲିକୁ ଉତ୍ସର୍ଗ କର, ସେହି ସ୍ଥାନକୁ ଯାଇ ସେ କ'ଣ କରୁଅଛନ୍ତି, ବଲି ସେଠାରେ ଉତ୍ସର୍ଗ କରୁଅଛନ୍ତି। ଯେତେବେଳେ 14କୁ ଆମେ ଦେଖୁଅଛୁ, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଯିହୋବା ଜିରି, ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି, ପର୍ବତରେ ସଦାପ୍ରଭୁ ଯୋଗାଇବେ। ଦେଖନ୍ତୁ, ଏଇ ବାକ୍ୟ ଯେତେବେଳେ ଆମେ ପଢ଼ୁଅଛୁ, ଏଠା ବେଶୀ ଆଶାପୂର୍ଣ୍ଣ ବାକ୍ୟ ଅଟେ। ଯେତେବେଳେ ଅବ୍ରାହମ ନିଜ ପୁତ୍ରକୁ ନେଇ ସେ ପର୍ବତକୁ ଯାଇଅଛନ୍ତି ଓ ସେଠାରେ ହୋମ ବଳି ଦେବା ନିମନ୍ତେ ନିଜ ପୁତ୍ରକୁ ସେ କ'ଣ କରୁଅଛନ୍ତି, ବଳି ଦେବା ନିମନ୍ତେ ସେ ଯେତେବେଳେ ଛୁରିକାକୁ ଉଠାଉଅଛନ୍ତି, ସେହି ସମୟରେ କ'ଣ କରୁଛନ୍ତି, ଈଶ୍ୱରଙ୍କର ଦୂତଟିଏ ତାକୁ କହୁଛନ୍ତି କି ତୁମେ ସେ ପୁତ୍ରକୁ କେବେ ମଧ୍ୟ ମାର ନାହିଁ, ବରଂ ଆମେ କ'ଣ ହେବା, ଆମେ ଜାଣିବାକୁ ପାଇଲୁ ଯେ ତୁମେ ଆମକୁ ଆପଣ ପୁତ୍ରରୁ ଆପଣ ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନ ହେଲ ଆମ ପାଇଁ। ସେଥିପାଇଁ କ'ଣ କରିଅଛନ୍ତି କି ଅବ୍ରାହମ ଯେତେବେଳେ ପଛକୁ ଅନାଇ ଦେଖୁଅଛନ୍ତି, ବୁଦାରେ ଗୋଟିଏ କ'ଣ ଅଛି, ବଦ୍ଧ ଶୁଙ୍ଖ ଗୋଟିଏ ମେଷ ସେଠାରେ ଅଛନ୍ତି ଏବଂ ଯାହା ଅଛନ୍ତି ତା ଦ୍ୱାରା ସେ କ'ଣ କରୁଅଛନ୍ତି, ତାକୁ ଆଣି ସେ ସେଠାରେ ବଲି ରୂପେ ଉତ୍ସର୍ଗ କରୁଅଛନ୍ତି ଏବଂ ସେ ଜାଗାର ନାମକୁ ଅବ୍ରାହମ ରଖୁଅଛନ୍ତି ଯିହୋବା ଜିରି, ଯାହାକି ସଦାପ୍ରଭୁ ଏଠାରେ ଯୋଗାଇ ଅଛନ୍ତି। ଏବଂ ସେଠାରେ ଯେଉଁ ପରୀକ୍ଷା ପରମେଶ୍ୱର କରିଥିଲେ ଅବ୍ରାହମକୁ, ସେ ପରୀକ୍ଷାରେ ଅବ୍ରାହମ କ'ଣ କରୁଅଛନ୍ତି, ଜିତି ପାରିଅଛନ୍ତି। ଏବଂ ଦେଖନ୍ତୁ, ଆଉ ସଦାପ୍ରଭୁ ଦୂତ ଦ୍ୱିତୀୟ ଥର ଆକାଶରୁ ଅବ୍ରାହମକୁ ଡାକି କହିଲେ, ସଦାପ୍ରଭୁ କହୁଅଛନ୍ତି, ତୁମେ ଆମକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ଅସମର୍ଥ ନହେଲ। ତୁମର ଏହି କର୍ମ ସକାଶୁ ଆମେ ଆପଣା ନାମରେ ଶପଥ କରି କହିଅଛୁ, ଆମେ ତୁମକୁ ଅବଶ୍ୟ ଆଶୀର୍ବାଦ କରି ଆକାଶସ୍ଥ ତାରାଗଣ ଓ ସମୁଦ୍ରର ବାଲି ପରି ତୁମର ବଂଶ ଅତିଶୟ ବୃଦ୍ଧି କରିବା। ତୁମର ବଂଶ ଶତ୍ରୁଗଣର ନଗର ଦ୍ୱାର ଅଧିକାର କରିବେ। ଦେଖନ୍ତୁ, ଯେତେବେଳେ ବାକ୍ୟକୁ ଆମେ ଦେଖୁଅଛୁ, ଏଠାରେ ପରମେଶ୍ୱର କିପରି ଅବ୍ରାହମକୁ ଆଶୀର୍ବାଦ ଦେଇଅଛନ୍ତି। କାରଣ ପରମେଶ୍ୱର ଯେତେବେଳେ ଅବ୍ରାହମକୁ ମନୋନୀତ କଲେ ଏବଂ ନିଜ କୁଟୁମ୍ବ ଠାରୁ, ନିଜ ଗାଁ, ନିଜ ଯେଉଁ ଜାଗା ଅଛି ସେଠାରୁ ଯେତେବେଳେ ପରମେଶ୍ୱର ବାହାର କରି ଆଣିଲେ, ସେହି ସମୟରେ ମଧ୍ୟ ପରମେଶ୍ୱର କ'ଣ କରିଥିଲେ, ଅବ୍ରାହମକୁ ପ୍ରତିଜ୍ଞା ଦେଇଥିଲେ କି ଆମେ ତୁମ ବଂଶକୁ ବହୁ ପରିମାଣରେ ବଢ଼ାଇବା ଏବଂ ଆକାଶର ତାରା ପରି ଏବଂ ସମୁଦ୍ରର ବାଲି ପରି ତୁମରି ବଂଶ ବହୁତ ବୃଦ୍ଧି ହେବେ ଏବଂ ଆମେ ତୁମ ବଂଶକୁ ଅତି ମହାନ କରିବା ବୋଲି କହିଥିଲେ। କିନ୍ତୁ ଯେତେବେଳେ ଦେଖନ୍ତୁ, ଏଠାରେ ଯେତେବେଳେ ଅବ୍ରାହମ ଯେତେବେଳେ ଈଶ୍ୱରଙ୍କର ସହିତ ଚାଲୁଥିଲେ, କେତେ ଜାଗାରେ ଝୁଙ୍କି ମଧ୍ୟ ପଡ଼ୁଥିଲେ, କେତେ ଜାଗାରେ ଅବିଶ୍ୱାସର ହୃଦୟ ମଧ୍ୟ ଥିଲା, କେତେ ଜାଗାରେ ସେ ଈଶ୍ୱରଙ୍କ ବାକ୍ୟର ସାଇଡ଼ରେ ଠିଆ ମଧ୍ୟ ହୋଇପାରୁନଥିଲେ। କିନ୍ତୁ ମଧ୍ୟ କେବେ ସୁଦ୍ଧା ଅବ୍ରାହମକୁ ପରମେଶ୍ୱର ତଲେ ପଡ଼ିବାକୁ ଦେଲେ ନାହିଁ, ବରଂ ସବୁବେଳେ ପରମେଶ୍ୱର ଅବ୍ରାହମଙ୍କ ସହବର୍ତ୍ତୀ ହେଲେ। ଏବଂ ଅବ୍ରାହମକୁ ଯେତେବେଳେ ଏପରି ବିଶ୍ୱାସ ଦ୍ୱାରା ତାଙ୍କ ହୃଦୟରେ ସ୍ଥାପନ କରିଅଛନ୍ତି, ଯଦ୍ୱାରା ଅବ୍ରାହମ ଏହି ସମୟରେ କ'ଣ କରୁଅଛନ୍ତି, ନିଜର ପୁତ୍ରକୁ, ଯିଏକି 100 ବର୍ଷରେ ଗୋଟିଏ ମାତ୍ର ପୁତ୍ର ପାଇଅଛନ୍ତି, ସେଇ ପୁତ୍ରକୁ ନେଇ ସେ କ'ଣ କରୁଅଛନ୍ତି, ପର୍ବତରେ ହୋମ ବଲି ସେଠାରେ କରୁଅଛନ୍ତି, ବଳିଦାନ କରୁଅଛନ୍ତି ନିଜ ପୁତ୍ରକୁ। ମାନେ ତାଙ୍କ ହୃଦୟରେ ଏପରି ବିଶ୍ୱାସ ହେଇଯାଇଛି ଭାଇ ଭଉଣୀମାନେ, କାରଣ ପରମେଶ୍ୱର ପ୍ରଥମରୁ ଅବ୍ରାହମକୁ ପ୍ରତିଜ୍ଞା କରିଅଛନ୍ତି ଏବଂ ପ୍ରତିଜ୍ଞା କରିଅଛନ୍ତି। ଏବଂ ଅବ୍ରାହମ ଯେତେବେଳେ ନିଜ ଲାଇଫରେ ରାସ୍ତାରେ ଯେତେବେଳେ ଚାଲିଅଛନ୍ତି ଏବଂ ନିଜ ଲାଇଫରେ ବଞ୍ଚି ବଞ୍ଚି ଆଗକୁ ଆଗକୁ ଯେତେବେଳେ ପାଦ କାଢ଼ୁଅଛନ୍ତି, ସେହି ସମୟରେ ତାଙ୍କର ଯାହା ମଧ୍ୟ ସମସ୍ୟା ଥିଲା, ସେଇ ସବୁ ସମସ୍ୟାରେ ପରମେଶ୍ୱର ତାକୁ ବାହାର କରିଅଛନ୍ତି ଓ ସବୁବେଳେ ତାଙ୍କର ସହମତି ଅଛନ୍ତି। ସେଥି ସକାଶୁ ଅବ୍ରାହମଙ୍କର ହୃଦୟରେ ଏବେ କୌଣସି ଭୟ ନାହିଁ କି ମୋ ପୁତ୍ରକୁ ପରମେଶ୍ୱର ମାରିଦେବେ କି ପ୍ରକୃତିରେ ଆଉ ମୁଁ ମୋ ପୁତ୍ରକୁ କେବେ ଦେଖିପାରିବି ନାହିଁ କି, ଏପରି କୌଣସି ମଧ୍ୟ ତାଙ୍କ ହୃଦୟରେ ଅବିଶ୍ୱାସର ହୃଦୟ ନାହିଁ। ବରଂ ପରମେଶ୍ୱର ନିଶ୍ଚୟ ମୋ ପୁତ୍ରକୁ ବଞ୍ଚାଇବେ, କାରଣ।
ମୋ ପୁତ୍ର ଦ୍ୱାରା କ'ଣ କରିବେ ପରମେଶ୍ୱର? ସମୁଦ୍ରର ବାଲି ପରି ଏବଂ ଆକାଶର ତାରା ପରି ବଂଶକୁ ବଢ଼ାଇବା ପାଇଁ ଯେତେବେଳେ ପ୍ରତିଜ୍ଞା କରିଅଛନ୍ତି, ତଦ୍ୱାରା କେବେ ମଧ୍ୟ ଇସାକଙ୍କର ମୃତ୍ୟୁ ହେବ ନାହିଁ ବୋଲି ଅବ୍ରାହମ ଦୃଢ଼ ହିସାବରେ ସେ ବିଶ୍ୱାସ କରିଥିଲେ। ତଦ୍ୱାରା ଯେତେବେଳେ ପରୀକ୍ଷାରେ ସେ ପାସ୍ ହେଇଯାଉଛନ୍ତି, ସେହି ସମୟରେ ପରମେଶ୍ୱର ପୁଣି ଥରେ ଏମାନଙ୍କୁ ପ୍ରତିଜ୍ଞା ଦେଉଛନ୍ତି କି ଆମେ ତୁମରି ବଂଶକୁ ବଢ଼ାଇବା ଏବଂ ଆଶୀର୍ବାଦ କରିବା ଏବଂ ଆକାଶସ୍ଥ ତାରାଗଣ ପରି ଓ ସମୁଦ୍ର ବାଲି ପରି ତୁମରି ବଂଶକୁ ଅତିଶୟ ବଢ଼ାଇବା ଓ ତୁମରି ବଂଶ ଶତ୍ରୁଗଣର ନଗର ଦ୍ୱାରା ଅଧିକାର କରିବେ ବୋଲି କହୁଛନ୍ତି। ଯାହା ମଧ୍ୟ ଶତ୍ରୁଗଣର ଯେଉଁ ବି ନଗର ଅଛି, ସେ ସମସ୍ତ ନଗରକୁ ଆମେ ତୁମକୁ ଦେବା ବୋଲି ଏଠାରେ କହୁଛନ୍ତି। ଅନନ୍ତର ଅବ୍ରାହମ ସେହି ଦାସମାନଙ୍କ ନିକଟକୁ ଫେରିଗଲେ ଆଉ ସେଠାରେ ଉଠି ଏକତ୍ର ବେରସେବାକୁ ଗଲେ ଏବଂ ଅବ୍ରାହମ ବେରସେବାରେ ବାସ କଲେ। ସେହି ଘଟଣା ଉତ୍ତାରେ ଅବ୍ରାହମକୁ ଏହି ସମ୍ବାଦ ଦିଆଗଲା, ଶୁଣ, ମିଲ୍କା ମଧ୍ୟ ତୁମ ଭ୍ରାତା ନୋହର ନିମନ୍ତେ ସନ୍ତାନ ସନ୍ତତି ପ୍ରସବ କରିଅଛି, ସରି, ତାହାର ଜ୍ୟେଷ୍ଠ ପୁତ୍ର ଉଷ ଏବଂ ତାହାର ଭ୍ରାତା ବୁଷ ଓ ଅରାମର ପିତା କମୁଏଲ, ପୁଣି କେଶଦ, ହସ, ପିଲଦଶ ଓ ଜିଦଲଫ ଓ ବଥୁଏଲ। ସେହି ବଥୁଏଲର କନ୍ୟା ରିବିକା। ମିଲ୍କା ଏହି ଆଠ ଜଣକୁ ଅବ୍ରାହମଙ୍କର ଭ୍ରାତା ନୋହର ନିମନ୍ତେ ଜନ୍ମ କଲା। ଦେଖନ୍ତୁ, ଏ ବାକ୍ୟକୁ ଯେତେବେଳେ ଆମେ ଦେଖୁଅଛୁ, ଆଶାପୂର୍ଣ୍ଣ ବାକ୍ୟ ଅଟେ। ଆମ ଜୀବନରେ ମଧ୍ୟ ଏପରି ହେଇଥିବ ଭାଇ ଭଉଣୀମାନେ କି ଆମେ କେତେ ସମସ୍ୟାରେ ପଡ଼ିଥିବା ସମୟରେ ମଧ୍ୟ ଆମେ ପରମେଶ୍ୱରଙ୍କୁ ଭୁଲିଯିବାର ଲୋକ ଅଟୁ। ଯେତେବେଳେ ବେଶୀ ପରିମାଣରେ କହିବାକୁ ଗଲେ ପଇସାର ମ୍ୟାଟରରେ ହେଉ, ଯେତେବେଳେ ଆମ ପାଖରେ କୌଣସି ପଇସା ନାହିଁ ଏବଂ ଆମ ପରିବାର ଜଣେ ଯଦି କୌଣସି କଷ୍ଟ ହେଲା, ବେଶୀ ପରିମାଣରେ ସେ ସମସ୍ୟା ହେଲା ଏବଂ ତା'ର ହସ୍ପିଟାଲର କୌଣସି କାମ ସକାଶେ ତା'ର ଦେହ ବେଶୀ ବିଗିଡ଼ିଗଲା, ସେହି ସମୟରେ ଆମକୁ ଲାଗିଥାଏ କି ମୁଁ ପରମେଶ୍ୱରକୁ ଜାଣିଅଛି, ହେଲେ ପରମେଶ୍ୱର ମୋତେ କୌଣସି ବିଷୟରେ ଅନୁଗ୍ରହ କରୁନାହାନ୍ତି। ମୁଁ ଏପରି କ'ଣ କରିଅଛି? ପରମେଶ୍ୱର ତ ଦୟାଲୁ ଅଟନ୍ତି, କାହିଁକି ମୋତେ ଦେଉନାହାନ୍ତି? କାହିଁକି ମୋ ପ୍ରାର୍ଥନାକୁ ଶୁଣୁନାହାନ୍ତି? ଏପରି ଆମକୁ ଲାଗିଥାଏ। କିନ୍ତୁ ପରମେଶ୍ୱର କେବଳ ଆମ ହୃଦୟରେ ବିଶ୍ୱାସକୁ ଦୃଢ଼ କରିବା ପାଇଁ ଚାହାନ୍ତି ଏବଂ ବିଶ୍ୱାସକୁ ସବୁଦିନ ପାଇଁ ସ୍ଥାପିତ କରିବା ପାଇଁ ଚାହାନ୍ତି, ଯେପରି ସ୍ଥିର ହୋଇ ରହିବ ଆମର ବିଶ୍ୱାସ। ଆମେ ଯେତେ ବି ବେଶୀ ସମସ୍ୟା ହେଉ ବା ବେଶୀ ପ୍ରୋବ୍ଲେମ୍ ହେଉ, ସେହି ସମୟରେ ଆମେ ଯେପରି ଧୈର୍ଯ୍ୟ ହରା ନ ହୋଇ କ'ଣ କରିବା, ଶୟତାନର ଦ୍ୱାରା ଆମେ ଯେପରି ଚାଳିତ ନ ହେବା, ଏଥିପାଇଁ ପରମେଶ୍ୱର ଆମର ସମସ୍ତ କାର୍ଯ୍ୟରେ ଟିକେ ସମୟ ଦେଇଥାନ୍ତି। କାରଣ ଅବ୍ରାହମ ଦେଖନ୍ତୁ, ଠିକ୍ ସମୟରେ ସେ କ'ଣ କଲା? ବାହା ହେଲା, ଠିକ୍ ସମୟରେ ସମସ୍ତ ବିଷୟ କଲା, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ କେବେ ମଧ୍ୟ ସେ ପୁତ୍ରଟିଏ ପାଇନଥିଲା। କିନ୍ତୁ ଯେତେବେଳେ 100 ବର୍ଷ ସେ ପୁତ୍ରଟିଏ ପାଇଅଛି ଏବଂ ସେ ପୁତ୍ର ଦ୍ୱାରା ତାଙ୍କ ସମସ୍ତ ବିଷୟ କ'ଣ ହେଉଛି? ପୂର୍ଣ୍ଣ ହୋଇପାରୁଛି ଏବଂ ସମସ୍ତ ଯେଉଁ ବଂଶ ଅଛି, ସେଇ ଗୋଟିଏ ପୁତ୍ର ଦ୍ୱାରା ସମସ୍ତ ବଂଶ ବଢ଼ିବ ବୋଲି ପରମେଶ୍ୱର ତାକୁ ପ୍ରତିଜ୍ଞା କରିଅଛନ୍ତି। ତ ଭାଇ ଭଉଣୀମାନେ, ହେଇପାରେ ଆପଣଙ୍କ ଜୀବନରେ ଏପରି କେତେ କଷ୍ଟ ଅଛି, ଏପରି ସମସ୍ୟା ଅଛି, ଯଦ୍ୱାରା ଆପଣ ସେ ସମସ୍ୟାର ସମାଧାନ ମଧ୍ୟ ପାଇପାରୁନାହାନ୍ତି। କିନ୍ତୁ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। ଡେରି ହେଇପାରେ, ବେଶୀ ସମୟ ହୋଇପାରେ, କିନ୍ତୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। କାରଣ ଈଶ୍ୱର ଯେତେବେଳେ ପ୍ରତିଜ୍ଞା କରିଅଛନ୍ତି, ଈଶ୍ୱର ସମସ୍ତ ବିଷୟକୁ ସେ ଦେଇପାରନ୍ତି। କାରଣ ଅବ୍ରାହମକୁ ଯେତେବେଳେ ପରମେଶ୍ୱର ଦେଇଅଛନ୍ତି, ତ ଆମ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ ପରମେଶ୍ୱର ସମସ୍ତ ବିଷୟରେ ଦେବେ। କାରଣ ପରମେଶ୍ୱର କେବେ ମଧ୍ୟ ମଣିଷକୁ ହତାଶ ନିରାଶ କରିବାର ନାହିଁ, ବରଂ ମଣିଷକୁ କେବେ ମଧ୍ୟ ବିନଷ୍ଟ ହେବାକୁ ଦେବେ ନାହିଁ। କିନ୍ତୁ ମଣିଷକୁ ସବୁବେଳେ ପରମେଶ୍ୱର ଅନୁଗ୍ରହ କରନ୍ତି, ପ୍ରେମ କରନ୍ତି ଏବଂ ଦୟା କରନ୍ତି ଏବଂ ତାଙ୍କ ଦୟା ଦ୍ୱାରା ସେ କଢ଼େଇ ନେବାକୁ ଚାହାନ୍ତି, ଯାହାକି ମଣିଷ କେବେ ମଧ୍ୟ ଶୟତାନ ଦ୍ୱାରା ଠକେଇ ନଯାଇ ସେ ଧ୍ୱଂସ ନ ହେଉ, ତା'ର ଆତ୍ମାକୁ ଯେପରି ନଷ୍ଟ ନ କରୁ। ସେଥିପାଇଁ ପରମେଶ୍ୱର ଆମକୁ ଦୁଃଖ ମଧ୍ୟ ଦିଅନ୍ତି, କଷ୍ଟ ମଧ୍ୟ ଦିଅନ୍ତି, ସମସ୍ୟା ମଧ୍ୟ ଦିଅନ୍ତି, ଯଦ୍ୱାରା କି ଆମେ ଯେତେବେଳେ ମଣିଷକୁ କଷ୍ଟ ଆସିଥାଏ, ଦୁଃଖ ଆସେ, ସେତେବେଳେ ହିଁ ସେ ଜଣେ ମଣିଷ ଯାଇ ଈଶ୍ୱରଙ୍କ ନିକଟକୁ ଯାଇଥାଏ ଏବଂ ଈଶ୍ୱରକୁ ସେ ଡାକିଥାଏ। ସେଥିପାଇଁ ଆମେ ଆମ ଜୀବନରେ ଯାହା ବି ଅସୁବିଧା ଅଛି ହୁଏ ନା କାହିଁକି, ଯାହା ମଧ୍ୟ କଷ୍ଟ ହେଉନା କାହିଁକି, ଆମେ କେବେ ମଧ୍ୟ ଧୈର୍ଯ୍ୟ ହରା ହେବା ନାହିଁ ଏବଂ ବିପରୀତ ଦିଗରେ ନ ଯାଇ କେଉଁଠି ଯିବା, ଆମେ ବାକ୍ୟର ସାଇଡ଼ରେ ଠିଆ ହେବା। ଯେପରି ଅବ୍ରାହମଙ୍କ ଦ୍ୱାରା ଏବେ ତାଙ୍କ ବଂଶ ବୃଦ୍ଧି ହେଉଅଛି ଏବଂ ପରମେଶ୍ୱରଙ୍କ ସମସ୍ତ ଆଶୀର୍ବାଦ, ସମସ୍ତ ପ୍ରତିଜ୍ଞା ତାଙ୍କ ପୁତ୍ର ଦ୍ୱାରା ଏବେ ସମସ୍ତ ବିଷୟ ପୂର୍ଣ୍ଣ ହେଉଛି। ତ ଆମ ଜୀବନରେ ଯାହା ମଧ୍ୟ କଷ୍ଟ ସମସ୍ୟା ଅଛି, ଏହି ସମସ୍ତ ବିଷୟ ଯେପରି ପରମେଶ୍ୱର ଅବ୍ରାହମଙ୍କ ଦ୍ୱାରା ପୂରଣ କରିଅଛନ୍ତି, ଠିକ୍ ଆମମାନଙ୍କ ଦ୍ୱାରା, ଆପଣମାନଙ୍କ ଦ୍ୱାରା ଆପଣଙ୍କ ପରିବାର ସମସ୍ତ ଲୋକକୁ, ଆପଣଙ୍କର ଯେତେ ବି ପଡ଼ା ପଡ଼ୋଶୀ, ଆପଣଙ୍କ ଗାଁ, ଆପଣଙ୍କ ସହର, ସମସ୍ତ ଲୋକକୁ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହୁଁଅଛନ୍ତି, ଅନୁଗ୍ରହ ଦେବା ପାଇଁ ଚାହୁଁଅଛନ୍ତି। ପୁଣି ଆପଣଙ୍କ ଦ୍ୱାରା ଆପଣଙ୍କ ସମସ୍ତଙ୍କୁ ପରମେଶ୍ୱର ସ୍ୱର୍ଗ ରାଜ୍ୟର ଅଧିକାରୀ କରିବା ପାଇଁ ଚାହୁଁଛନ୍ତି। ତ ଆଜି ମୁଁ ଏତିକି କହୁଅଛି। ଆସନ୍ତୁ ଆଜି ଆମେ ପ୍ରାର୍ଥନା କରିବା। ଏପରି ବାକ୍ୟ ଶୁଣିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ବାକ୍ୟକୁ ଆପଣଙ୍କ ପ୍ରିୟ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ବାକ୍ୟକୁ ଶୁଣନ୍ତୁ ଏବଂ ପରମେଶ୍ୱରଙ୍କର ଅନୁଗ୍ରହକୁ ପାଆନ୍ତୁ। ଆଶା ସହିତ ନିଜ ଜୀବନକୁ କାଟି ଈଶ୍ୱରଙ୍କ ସହିତ ଧନ୍ୟବାଦ ହୃଦୟକୁ ରଖନ୍ତୁ। ତ ପ୍ରାର୍ଥନା କରିବା। ଧନ୍ୟବାଦ ପବିତ୍ର ପରମେଶ୍ୱର ପିତା, ଧନ୍ୟବାଦ ଦେଉଛି ପ୍ରଭୁ, ଦୟା କଲ, ଅନୁଗ୍ରହ ଦେଲ, ତୁମର ନିକଟକୁ ଟାଣି ଆଣିଛ ପ୍ରଭୁ। ଆଜି ଯେତେବେଳେ ତୁମର ଜୀବନ୍ତ ବାକ୍ୟକୁ ଶୁଣୁଅଛୁ ପ୍ରଭୁ, ଯେତେବେଳେ ପ୍ରଥମରୁ ଅବ୍ରହାମକୁ ତୁମେ ପିତା ଆଶୀର୍ବାଦ ଦେଇଥିଲ, ଅନୁଗ୍ରହ ଦେଇଥିଲ, ପୁଣି ତାକୁ ତୁମେ ପିତା ମନୋନୀତ କରିଥିଲ, ପ୍ରତିଜ୍ଞା ଦେଇଥିଲ, ସେ ପ୍ରତିଜ୍ଞାକୁ ଯେତେବେଳେ ଆମେ ପୁରା ହେବାର ଦେଖୁଅଛୁ ପ୍ରଭୁ, ତୁମର ମହାନାମକୁ ଧନ୍ୟବାଦ ଦେଉଛୁ। ଏହା କେବଳ ଅବ୍ରହାମଙ୍କ ପାଇଁ ନାହିଁ ପ୍ରଭୁ, ବରଂ ଆମ ଭାଇ ଭଉଣୀ ଯେତେବେଳେ ବାକ୍ୟ ଶୁଣୁଅଛନ୍ତି ସେ ସମସ୍ତଙ୍କ ପାଇଁ ଅଟେ। ଯେଉଁମାନଙ୍କ ଜୀବନରେ ହେଇପାରେ କେତେ କଷ୍ଟ ସମସ୍ୟା ଥାଇପାରେ, କେତେ କଷ୍ଟ ଥାଇପାରେ, କିନ୍ତୁ ସେହି ସମସ୍ତ କଷ୍ଟରୁ ସମସ୍ୟାରୁ ତୁମେ ସେମାନଙ୍କୁ ମଧ୍ୟ ମନୋନୀତ କରି ସାରିଅଛ ପ୍ରଭୁ, ଧନ୍ୟବାଦ। ସେମାନଙ୍କର ହୃଦୟକୁ ତୁମେ ଏପରି ବନାଅ, ଯାହାଦ୍ୱାରା ଅବ୍ରହାମ ଯେପରି ତାଙ୍କର ହୃଦୟକୁ ବନାଇବାକୁ ପାରିଲେ, ବିଶ୍ୱାସ ଦ୍ୱାରା ଯେପରି ଦୃଢ଼ ହେଲେ ଏବଂ ସ୍ଥିର ହେଲେ, ଠିକ୍ ଆମ ଭାଇ ଭଉଣୀମାନଙ୍କୁ ତୁମେ ବିଶ୍ୱାସ ଦ୍ୱାରା ଦୃଢ଼ ଏବଂ ସ୍ଥିର କର। ପବିତ୍ର ପରମେଶ୍ୱର ପିତା, ହେଇପାରେ ଏମାନଙ୍କ ଜୀବନରେ ବେଶୀ କଷ୍ଟ ଅଛି, ସମସ୍ୟା ଅଛି ପ୍ରଭୁ, ତାଙ୍କ ପରିବାରର ଲୋକମାନେ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଥାଇପାରନ୍ତି ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ ଅନୁଗ୍ରହ କର, ସୁସ୍ଥତା ଦିଅ ପ୍ରଭୁ, ଯେପରି ପୁଣି ଘରକୁ ଫେରିବେ, ତୁମର ନାମକୁ ଯେପରି ଗୌରବାନ୍ୱିତ କରିବାକୁ ପାରିବେ। ହଁ ପିତା, ଆମ ଭାଇ ଭଉଣୀମାନଙ୍କ ପାଖରେ କୌଣସି କାର୍ଯ୍ୟ ମଧ୍ୟ ନଥିବ, ଜବ୍ ନଥିବ ପିତା, ପଇସାର ସମସ୍ୟା ଥିବ, ସେ ସମସ୍ତ ସମସ୍ୟାକୁ ତୁମେ ସମାଧାନ କରିବାର ପରମେଶ୍ୱର ଅଟ ପ୍ରଭୁ, ଓ କରିସାରିଅଛ, ଧନ୍ୟବାଦ। ଯାହାର ଜବ୍ ନାହିଁ ଜବ୍ ଦିଅ, ଯାହାକୁ ଚାକିରି ନାହିଁ ସେ ଚାକିରିଟିଏ ଦିଅ ପ୍ରଭୁ। ତାଙ୍କ ପରିବାରକୁ ପିତା ତୁମେ ହିଁ ପ୍ରତିପୋଷଣ କର, ତାଙ୍କ ପରିବାରମାନଙ୍କୁ ତୁମେ ହିଁ ସମ୍ଭାଳ, ସେ ଘରମାନଙ୍କର କର୍ତ୍ତା ତୁମେ ହୁଏ, ସେ ଘରମାନଙ୍କୁ ତୁମେ ହିଁ ରକ୍ଷା କର, ତାଙ୍କର ଯତ୍ନ ନିଅ, ତାଙ୍କର ସୁରକ୍ଷା କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ସମସ୍ତ ବିଷୟ ତୁମରି ହାତରେ ଦେଉଛି। ଏଠୁ ବଢ଼ି ପିତା ତୁମର ଜୀବନ୍ତ ବାକ୍ୟକୁ ପ୍ରତ୍ୟେକ ଦିନ ଶୁଣିବାକୁ ପାରିବେ, ପୁଣି ତୁମର ବାକ୍ୟକୁ ହୃଦୟରେ ଗ୍ରହଣ କରିବାକୁ ପାରିବେ, ଆଶୀର୍ବାଦ କର ପ୍ରଭୁ। ପବିତ୍ର ପରମେଶ୍ୱର ପିତା, ତୁମେ ସମସ୍ତ ବିଷୟ ଦେଲ, ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କରିଅଛ, ଧନ୍ୟବାଦ ପିତା। ଏ ବାକ୍ୟ ଦ୍ୱାରା ଆଜି ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ ଦେଇଅଛ ପ୍ରଭୁ। ତାଙ୍କର ଯେଉଁ ଆଶା ନିରାଶା ସହିତ ଥିଲା, ସେ ଆଶା ତୁମେ ଦେଇଅଛ ତାଙ୍କ ହୃଦୟରେ ପିତା ପରମେଶ୍ୱର, ଶାନ୍ତିର ହୃଦୟ ଦେଇଛ ପିତା, ସେଥିପାଇଁ ଧନ୍ୟବାଦ। ଖୁସି ଆନନ୍ଦ ସହିତ ଯେପରି ଆମ ଭାଇ ଭଉଣୀ ସବୁଦିନ ରହିବେ, ତୁମର ସୁସମାଚାର ପାଇଁ ଯେପରି ବଞ୍ଚିବେ, ଆଶୀର୍ବାଦ କର। ପ୍ରତ୍ୟେକ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି, ଆମିନ। ପ୍ରେସ୍ ଦ ଲର୍ଡ। ଜୟ ମସିହ।